New Year.
Happy new year, good morning. ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାର ପ୍ରଥମ ସୋମବାରକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଭେରି ଭେରି ଗୁଡ୍ ମର୍ଣ୍ଣିଂ କହୁଛି, ହ୍ୟାପି ନ୍ୟୁ ଇୟର କହୁଛି ଆପଣଙ୍କ ଗୁଡ୍ ଡେ। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
କୋଉଦିନ ହୃଦୟଟାକୁ ହିଁ ଖୋଲିକି ସମସ୍ତେ ଛିଡ଼ା ହେବେ ଗୁଡି ଆଗରେ କି ହୃଦୟର ରାସ୍ତା।
ଆଉ କ'ଣ, ଏକ ତ ନୂଆ ବର୍ଷ ଦେଖନ୍ତୁ, ନୂଆ ବର୍ଷର ଆପଣ ଜାଣିଛନ୍ତି ପ୍ରଥମ ବର୍ଷର ଦିନ ଯାହା କରିବେ ସେୟା ହବ। ଏବେ ଯଦି ଅଳସୁଆମି ମାରିକି ଶୋଇବେ ଶୀତ ହେଇଛି ବୋଲି, ବର୍ଷଟା ଯାକେ ଆଜ୍ଞା ସବୁ କାମ ମିସ୍ ହବ। ସେଥିପାଇଁ ଟିକେ ଜୋରରେ କାନ ପାଖେ ଚିଲେଇଲେ ସମସ୍ତେ ଆଉ ଥରେ ଆମେ ସମସ୍ତେ କହିବାକୁ ଚାହିଁବୁ happy new year.
New year. So happy new year କହିବା ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ଚେଷ୍ଟା କରିବୁ ସେମିତି ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ, ଯେଉଁମାନଙ୍କ ସହିତ ଆପଣଙ୍କ ସକାଳଟି ହେବ ଏକଦମ ଫୁଲ୍ ଟୁସ୍ ଝକାସ। ଏବଂ ସେମିତି ଆଜି ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି, ଯାହାଙ୍କ ସହିତ ଆପଣଙ୍କ ଦିନ ବି ହେବ ଝକାସ।
ଆପଣଙ୍କୁ ପ୍ରମିସ୍ କରିବାର ଅଛି, ଯେମିତି ବିଗତ ବର୍ଷ ଧରି ଆମ ସହିତ ରହିଥିଲେ, ସକାଳୁ ଉଠୁଥିଲେ, ବ୍ରେକଫାଷ୍ଟ କରୁଥିଲେ, ସେମିତି ବ୍ରେକଫାଷ୍ଟ ଓଡ଼ିଶା ସହିତ ଉଠିବେ ଆଉ ବ୍ରେକଫାଷ୍ଟ କରିବେ।
ଗୁଡି, ଏଇଟା କ'ଣ କହିଲ?
8।
8। ହ୍ୱାଟ୍ 8?
8 ମାନେ 8।
ଆଗେ 8 ମାନେ 8, 8 ମାନେ 8। ଏଇଆ ଯେ 8 ବର୍ଷ କମ୍ପ୍ଲିଟ୍ କରିସାରିଛି ବ୍ରେକଫାଷ୍ଟ ଓଡ଼ିଶା ଏବଂ ଆମେ ନାଇନ୍ଥ ଇୟର ରନିଂ କରୁଛୁ ଆଜିଠାରୁ।
ଓ ଇଏ
So thank you very much ଆପଣମାନଙ୍କ ସମସ୍ତଙ୍କୁ। ଆପଣଙ୍କ ଚରଣ ତଳେ ନମସ୍କାର କି ଆପଣମାନେ ଏଇ ଭଲ ପାଇବା ଯେମିତି ଦେଉଥିଲେ ସେମିତି ଦେଉଥିବେ।
8 ବର୍ଷ ମାନେ 8 କ୍ଲାସରେ ପିଲା ପଢିଲାଣି ଆମର।
ନା, କ୍ଲାସ୍ 9 ନା, 8 ବର୍ଷ କମ୍ପ୍ଲିଟେଡ୍।
ହଁ, କ୍ଲାସ୍ 9 ହେଲା।
ସୋ କ୍ଲାସ୍ 9କୁ ଆମେ ଉତ୍ତୀର୍ଣ୍ଣ କରିଛୁ ବର୍ତ୍ତମାନ।
ସୋ ହଁ, ଗ୍ରାଜୁଏସନରେ ଆପଣ ପୁରାପୁରି ଫୁଲ୍ ଅନ୍ ସପୋର୍ଟ କରନ୍ତୁ, ଠିକ ଅଛି।
ବାସ୍, ଏମିତି ଆମ ସହିତ ଥାନ୍ତୁ ଏବଂ ଆମେ ଟିକେ ଝଡ଼ିବା ପାଇଁ ଟିକେ ଆଶୀର୍ବାଦ କରୁଥିବେ। ତେବେ ଆଜି ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସେ ଅତିଥିମାନେ ଏମିତି ଅତିଥି, ମଞ୍ଚ ହଉ ବା ଘର ହଉ ବା ୟୁଟ୍ୟୁବ୍ ହଉ, ଯେକୌଣସି ସ୍ଥାନରେ ସେ ତାଙ୍କ ଗୀତ ବୋଲିବା ଆରମ୍ଭ କରନ୍ତି, ଦର୍ଶକମାନେ ଆପେ ଆପେ ତାଙ୍କ ଆଡ଼କୁ ମାଡ଼ି ଆସନ୍ତି।
ଘରେ ବୋଲିଲେ ଦର୍ଶକ କୋଉଠୁ ଆସନ୍ତି?
ଘରେ ଯେଉଁ ଆଖପାଖରେ ଥାନ୍ତି, ସାହି ପଡ଼ିଶା, ଭାଇ ଭାଉଜ।
ସେମାନେ କହୁଥିବେ ଭାଇ ବନ୍ଦ କର, ବାହାରେ ଗାଉଛ, ୟୁଟ୍ୟୁବରେ ଗାଉଛ, ଘରେ ବି କହିବ।
ନାଇଁ, ସୁନ୍ଦର ଭାଉଜମାନେ ବି ତାଙ୍କ ପାଖକୁ ମାଡ଼ି ଆସନ୍ତି। ସେମିତି ଜଣେ କଣ୍ଠଶିଳ୍ପୀ, ଯାହାଙ୍କର ଅନେକ ଗୁଡ଼ିଏ କଥା ହେବା ଏବଂ ଅନେକ ଗୁଡ଼ିଏ ଗୀତ ଶୁଣିବା, ଆଜିର ଏଇ ଡେକୁ ସେଲିବ୍ରେଟ୍ କରିବା ତାଙ୍କ ସହିତ, କାରଣ ଆଜି ବ୍ରେକଫାଷ୍ଟ ଓଡ଼ିଶାର ଜନ୍ମଦିନ ଏବଂ ତା ସହିତ ଆଜି ହେଉଛି ଆମେ ନୂଆ ବର୍ଷକୁ ମଧ୍ୟ welcome କରୁଛନ୍ତି। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ କମ୍ପୋଜର ଆଣ୍ଡ ଜଣେ ଭଲ ମଣିଷ ପ୍ରଶାନ୍ତ କୁମାର ଅଛନ୍ତି ଆମ ସହିତ। ନମସ୍କାର ପ୍ରଶାନ୍ତ ଭାଇ,
ନମସ୍କାର,
ନମସ୍କାର, ନମସ୍କାର।
Happy new year.
happy new year.
Happy new year.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଏ ବର୍ଷର ପ୍ଲାନିଂ କ'ଣ?
ସବୁ ସେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଇଚ୍ଛା, ଯାହା ତାଙ୍କ ଇଚ୍ଛାରେ ଚାଲିଛି, ସବୁ କିଛି ଚାଲିବ, ଠିକ୍ ଠାକ୍ ଚାଲିଛି, ଏବେ ମଧ୍ୟ ଠିକ୍ ଚାଲିବ।
ଯାହା ସେ କରିବେ, क्या बात है। ଏବଂ ଆମ ସହିତ ଅଛନ୍ତି ଆଉ ଜଣେ କଣ୍ଠଶିଳ୍ପୀ, ସେ ତାଙ୍କ କଣ୍ଠର ଯାଦୁ ଭିତରେ ମଧ୍ୟ ଆପଣଙ୍କୁ ହଜେଇଛନ୍ତି ମଞ୍ଚରେ, ୟୁଟ୍ୟୁବରେ ଏବଂ ପ୍ଲେବ୍ୟାକିଂ ମଧ୍ୟ କରିସାରିଲେଣି।
ସୋ ୟଙ୍ଗ ଟ୍ୟାଲେଣ୍ଟ, ଆମେ ନିଶ୍ଚିତ ଭାବରେ ଚାହିଁବୁ କି ଏଇଭଳି ଟ୍ୟାଲେଣ୍ଟସ୍ ମାନେ ଆଗକୁ ଆସନ୍ତୁ, ସଙ୍ଗୀତ ମାଧ୍ୟମରେ ତାଙ୍କର ଯାହା ଡ୍ରିମ୍ ଅଛି ତାକୁ ତ ଫୁଲଫିଲ୍ କରନ୍ତୁ, ଆମକୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ।
ବିଲକୁଲ। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଶୁଭଶ୍ରୀ ଅଛନ୍ତି ଆମ ସହିତ। ନମସ୍କାର ଶୁଭଶ୍ରୀ ମ୍ୟାଡାମ,
ନମସ୍କାର, କେମିତି ଅଛନ୍ତି?
ନମସ୍କାର,
happy new year.
Happy new year.
happy new year.
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଆପଣ ଦେଖିଲା ପରେ ଆଉ ଟିକେ ଫ୍ରେଶ୍ ହେଇଯାଇଛି। Because ଗ୍ରୀନ୍କୁ ଦେଖିଲେ ନା ଗୋଟେ ଆଇଟା ବହୁତ କଣ୍ଟାକ୍ଟ ହେଇଯାଏ, ଆଇଟା ବହୁତ ଫ୍ରେଶ୍ ଫିଲ୍ କରେ।
ନିଶ୍ଚୟ ନିଶ୍ଚୟ। ତାପରେ ଆମର ନ୍ୟୁଜ୍ 7ର ବି ଲୋଗୋ ଗ୍ରୀନ୍।
ଲୋଗୋ ବି ଗ୍ରୀନ୍ ନା, ସୋ ସେଥିପାଇଁ ଆମେ ସବୁବେଳେ ରିଫ୍ରେଶ ଫିଲ୍ କରୁଛୁ।
Smart girl.
ନା, ମୁଁ ଏମିତି ବି ଆପଣଙ୍କର ଗ୍ରୀନ୍ ଦେଖିଲା ପରେ ଆଉ ଟିକେ ସ୍ମାର୍ଟ ହେଇଗଲିଣି। ଆପଣ ବି ମ୍ୟାଚ୍ କରିଛନ୍ତି ନା, ମୁଁ ବି ଫୁଲ ପିନ୍ଧିଛି, ଆପଣ ବି ଫୁଲ ପିନ୍ଧିଛନ୍ତି।
ନିଶ୍ଚୟ ନିଶ୍ଚୟ।
ମୁଁ ବି ମ୍ୟାଚ୍ କରିଛି।
ଆମେ ଧଳା, ଆମେ ବି ଧଳା,
ଇଏ ଭାଇ ଭଉଣୀ
ଗୋଟେ
ଆମେ
କହ କାହାଣୀ।
କ୍ଲାପିଂ,
ଭେରି ଗୁଡ୍।
ଶାନ୍ତିର ପ୍ରତୀକ। ତମେ ଦି ଭାଇ
ଗୋଟେ କ୍ଲାପିଂ ହଉ।
ହଁ,
ଭଉଣୀ କହ କାହାଣୀ।
ନା, ମତେ ଶୁଭୁନି। ଭାଇ ଭଉଣୀ କହିଲେ ମତେ କିଛି ଶୁଭୁନି।
ସୋ ଶୁଭଶ୍ରୀ, ଆପଣଙ୍କ ନୂଆ ବର୍ଷ କେମିତି ଯାଏ?
ମୋର ନୂଆ ବର୍ଷ କହିବାକୁ ଗଲେ ବହୁତ ଇଣ୍ଟରେଷ୍ଟିଂ ଥାଏ ଆଉ ମୁଁ ବହୁତ ସାରା ଏନ୍ଜୟ କରେ, ମାନେ ମୋ ବାବା ମମି ସାଥିରେ, ମୋ ଭାଇ ସାଥିରେ, ମୋ କଜନ୍ସ ମାନଙ୍କ ସାଥିରେ ଢେର ସାରା ଏଣ୍ଟରଟେନମେଣ୍ଟ ଥାଏ, ସିଙ୍ଗିଂ ଥାଏ, ଡାନ୍ସ ଥାଏ, ସବୁ କିଛି ଥାଏ। ତାପରେ ସ୍କୁଲ ଫ୍ରେଣ୍ଡସ୍, କଲେଜ ଫ୍ରେଣ୍ଡସ୍।
ନାଇଁ, ସତରେ ସେଗୁଡ଼ା ଥାଏ ନା ପ୍ରୋଗ୍ରାମ କରିଥାଅ, ସକାଳେ ଆସି ଶୁଅ ଖାଲି?
ନାଇଁ, ସେମିତି ନଥାଏ। ପ୍ରୋଗ୍ରାମଟା ହୁଏ ରାତିରେ ବହୁତ, ଡେଫିନେଟଲି ଡେଫିନେଟଲି ଟାୟାର୍ଡ ବି ବହୁତ ଲାଗେ, ବଟ୍ ଯେହେତୁ ସବୁ ଫ୍ରେଣ୍ଡସ୍ ମାନେ ଯେତେବେଳେ ଗେଟ୍ ଟୁଗେଦର ହୁଅନ୍ତି, ସେତେବେଳେ ସେ ଟାୟାର୍ଡନେସଟା ଉଡ଼ିଯାଏ।
ହଁ, 31st programme ରହିବ। ଓକେ।
ସେଇଟା ତ ଗୋଟେ ଠିକ କଥା ଆପଣ।
ମାନେ ଡେରି ପର୍ଯ୍ୟନ୍ତ ଶୋଇବା ପାଇଁ ଗାଳି ଶୁଣନ୍ତିନି?
ହଁ, ଗାଳି ବି ଶୁଣେ, ବଟ୍ ଗୋଟେ କଥା ହୁଏ କି ମୋ ବାବା ହେଉଛନ୍ତି ମୋ ଆଲାରାମ।
ହଁ,
ଯେତେବେଳେ 8ଟା ହବ, ବାବା କହିବେ, "ଝିଅ ଉଠିଲୁ?" ମାନେ ସେ ନିଦ ମାନେ ଯୋଉଠି ଥିଲେ, ହଁ ଉଠି, ହଁ ଆଗେ ଆଖିଟା ଖୋଲା ହବ, ଆଗେ
ଓ ହଁ, ଉଠିଗଲି।
ନହେଲେ ମାଡ଼ ହବ।
ଆଖି।
ସୋ କେବେଠୁ ସଙ୍ଗୀତ ସହିତ ଯୋଡ଼ି ହେଲେ ଆପଣ ଶୁଭଶ୍ରୀ?
ଶୁଭଶ୍ରୀ।
ମୁଁ ସଙ୍ଗୀତକୁ ଫାର୍ଷ୍ଟ ଯୋଡ଼ି ହେଲି ମୋର କ୍ଲାସ୍ 6 ଟୁ, କ୍ଲାସ୍ 6 ଟୁ।
ମାନେ ଆପଣଙ୍କର ଇଚ୍ଛା ଥିଲା ନା ଘରେ ଫୋର୍ସ କରିଥିଲେ?
ନାଇଁ, ସେ ବାପା।
ନାଇଁ, ବିଲକୁଲ ନୁହଁ। ମୋର ଇଚ୍ଛା ଥିଲା। ମୁଁ ନର୍ମାଲି ଆମର ଯେମିତି ଚାଇଲ୍ଡହୁଡ଼ରେ ଛୋଟ ଛୁଆମାନଙ୍କ ଗୋଟେ ଡ୍ରିମ୍ ଥାଏ କି ନା ମୁଁ ବଡ଼ ହେଲେ ଗୋଟେ ସିଙ୍ଗର ହେବି କି ଗୋଟେ ଡକ୍ଟର ହେବି କି ଯାହା ବି, ମୋର ସେୟା ଡ୍ରିମ୍ ଥିଲା କି ମୁଁ ସେ ମାନେ ବଡ଼ ହେଲେ ଗୋଟେ ସିଙ୍ଗର ହେବି। ଯାହାକି ମୁଁ ଗାଉଥିଲି, ମୋର ଫୋର୍ ଫିଫ୍ଥ ସିକ୍ସ କ୍ଲାସ୍ରୁ ଗାଉଥିଲି। ବଟ୍ ମୋ ବାବା ସେତେବେଳେ ଜାଣିଲେ ଯେତେବେଳେ ମୁଁ ମାନେ ଯେମିତି ଟିଭି ଆଗରେ ଗୀତ ସବୁ ଗାଆନ୍ତି, ଗୁଣୁଗୁଣୁ ଗୁଣୁଗୁଣୁ ହୁଅନ୍ତି, ତ ମୁଁ ସେତେବେଳେ ମାନେ ମୁଁ ସେମିତି ଗାଉଥିଲି। ତ ମୋ ବାବା ଥରେ ମାନେ ଅଫିସରୁ ଆସିଲେ, ସେ କହିଲେ କି ଏଇଟା କିଏ ଗାଉଛି? ତ ମୁଁ ଯେତେବେଳେ ଦେଖିଲେ କି ମୁଁ ଗାଉଛି, ତ ମୋ ବାବା କହିଲେ କି ନାଇଁ, ମୋ ଝିଅ ଭିତରେ ସେ କଳା ଅଛି, ସେ ପୋଟେନ୍ସିଆଲ୍ ଅଛି, ତ ମୁଁ ନିଶ୍ଚୟ ଶିଖେଇବି। ତ ମୁଁ ତାପରେ ସିକ୍ସ କ୍ଲାସ୍ଠୁ ଶିଖିବା ଷ୍ଟାର୍ଟ କରିଥିଲି, କଣ୍ଟିନ୍ୟୁ ମୁଁ ଏବେ ବି ଶିଖୁଛି ହିଁ।
क्या बात है! ପ୍ରଶାନ୍ତ ଭାଇ, ଆପଣ ଯୋଡ଼ିହେଲେ କେମିତି ଶୁଭଶ୍ରୀ ସହିତ?
ହଁ।
ଆପଣ ତ ଜାଣିଥିବେ ତାଲ ମ୍ୟୁଜିକ୍ର ଦେବାଶିଷ ଭାଇଙ୍କୁ।
ଆଜ୍ଞା।
ତାଙ୍କର ଗୋଟେ ପ୍ରୋଜେକ୍ଟରେ ମୋତେ ଭାଇ ଡାକିଥିଲେ ଗାଇବା ପାଇଁ। ତ ଗାଇବା ସମୟରେ ସେଇ ପ୍ରୋଜେକ୍ଟରେ ଗାଇବା ପାଇଁ ଆସିଥିଲେ।
ଶୁଭଶ୍ରୀ ସେ ମୋବାଇଲ ଛାଡୁନାହାନ୍ତି, ମୋବାଇଲ ଭାରି ଭଲ ପାଆନ୍ତି।
ଭାରି ଭଲ ପାଆନ୍ତି। ନାଇଁ, ସିଏ ନୁହେଁ, ଝିଅ ପିଲାମାନେ ମୋବାଇଲ ବହୁତ ଭଲ ପାଆନ୍ତି।
ନା, ଆଜିକାଲି ସମୟଟା ହିଁ ସେମିତି, ମୋବାଇଲଟାକୁ ସମସ୍ତେ ଧରିକି ରହୁଛନ୍ତି। ବିନା ମୋବାଇଲରେ ତ କାମ ବି ହବନି ଆମର।
ଭୋକ ଲାଗିଲେ ବରଂ ଛାଡ଼ିଦେ, କିନ୍ତୁ ମୋବାଇଲଟା ପାଖରେ ରହିବ।
କାହିଁକିନା ବହୁତ ଭିତରି କଥା ନହେଲେ ବାହାରକୁ ପଳେଇ ଆସିବ ନା, ତେଣୁକରି ମୋବାଇଲ ଛାଡୁନାହାନ୍ତି। ତେବେ ଯେହେତୁ ନୂଆ ବର୍ଷର ମାହୋଲ, ଯାହାହେଲେ ବି ଆମେ ପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି, ସେଇ ପ୍ରଭୁଙ୍କୁ ପାଖରେ
ଆମେ ଚାହୁଁ କି ତାଙ୍କ ପାଖରେ ଆମେ ଜିନିଷଟା ଆରମ୍ଭ ହଉ, ତାକି ଆମର ବର୍ଷ ଦିନ ବହୁତ ଭଲ ଯିବ।
ତାହେଲେ ଆମେ ସେଇ ଭଜନଟାରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଆରମ୍ଭ କରିବା। ସର୍ବପ୍ରଥମେ ମୁଁ ଆଉଥରେ ଓଡ଼ିଶାର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ନୂଆବର୍ଷର ଅଭିନନ୍ଦନ ଜଣାଇବି। ଆପଣମାନଙ୍କୁ ମଧ୍ୟ ମୋ ତରଫରୁ, ଆମ କଳାକାର ପରିବାର ସମସ୍ତ ତରଫରୁ ଆପଣମାନଙ୍କୁ, ଆମର ଯେଉଁ ମ୍ୟୁଜିକ୍ ଅଛି ସ୍ୱରାଞ୍ଜଳି ଅର୍କେଷ୍ଟ୍ରା, ତା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଧନ୍ୟବାଦ ଆପଣଙ୍କ ସ୍ୱରାଞ୍ଜଳି ଅର୍କେଷ୍ଟ୍ରା ପାଇଁ, ଯାହା ପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ କଲି ଏବଂ ଆପଣ ମଧ୍ୟ ଆସିଲେ। Thank you. ତେବେ ଆମେ ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବା। ନ୍ୟୁଜ୍ 7 ଉପରେ ଗୋଟେ ସୁନ୍ଦର ଗୀତ ଅଳ୍ପ କିଛି ଲେଖିଛି। ଜଣେ ଲେଖକଙ୍କଠୁ ମୁଁ ଆଜି ସକାଳେ ମଗେଇଲି। ହଠାତ୍ ମୁଁ କହିଲି, ଭାଇ ମୋତେ କେପି ଭାଇ ଡାକିଛନ୍ତି ନା, ମୁଁ କେପି ଭାଇଙ୍କୁ ବହୁତ ଭଲ ପାଏ, ସେ ଲେଖକ ଯିଏ ଆମର ଗୀତ ପ୍ରସାଦ ପାଣିଗ୍ରାହୀ। ମୁଁ କହିଲି, ମୁଁ ତ ଏତେ ପଠିଲେ ସ୍ୱର ସାଙ୍ଗେ ସାଙ୍ଗରେ ଗାଇ ହେବନି, ମୁଁ ଯିବା ଭିତରେ ଆପଣ କିଛି ଗୋଟେ ଚାରି ଲାଇନ୍ ପଠାନ୍ତୁ, ମୁଁ କିନ୍ତୁ ଗାଇବି ଆପଣଙ୍କ ପାଇଁ ଭାଇଙ୍କ ଆଗରେ। ନା, ନିଶ୍ଚୟ ନିଶ୍ଚୟ। ତେବେ ଆଗ ଆଗ ପ୍ରଭୁଙ୍କ ପାଖରେ ଆଗ ଭଜନ ଶୁଣିବା, ତାପରେ ନୂଆ ବର୍ଷ ଯିବା।
ଆଗେ କୋଉଟା ଶୁଣିବା ତାହେଲେ? ଆଗେ ଭଜନଟା ଶୁଣିବା।
ତାପରେ ଶୁଣିବା।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଡୁଣ୍ଡୁବି ଅବା ପୃଥ୍ୱୀର କମ୍ପନ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଡୁଣ୍ଡୁବି ଅବା ପୃଥ୍ୱୀର କମ୍ପନ, ପରମ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। Thank you.
ବହୁତ ବହୁତ ବଢିଆ ଲାଗିଲା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ପ୍ରଶାନ୍ତ, ବହୁତ ବଢ଼ିଆ ଲାଗିଲା ଏକଦମ। ମାନେ ଏ ମାହୋଲ ଏଇ ବର୍ଷ ପାଇଁ ବହୁତ ଗୁଡ଼ିଏ ଏନର୍ଜି ଦେଲେ ଆପଣ ସେ ସାଇଙ୍କ ପାଖରେ।
Thank you so much.
Ashish.
ସକାଳୁ ସକାଳୁ ଆମେ ନିଶ୍ଚିତ ଭାବରେ କହିପାରିବା କି ସମସ୍ତଙ୍କର ଦିନଟା ବିଲକୁଲ।
ଆଜ୍ଞା। ବାବାଙ୍କର ଭଜନ ଅତି ସୁନ୍ଦର।
ନାଇଁ, ସୁନ୍ଦର ତ ହବ ହିଁ ନା, ଏ ମାହୋଲ ମଧ୍ୟ ସୁନ୍ଦର ରହୁଛି, କାରଣ ଆମ ସହିତ ଶୁଭଶ୍ରୀ ବି ଅଛନ୍ତି, ଜଣେ ସୁନ୍ଦରୀ ମ୍ୟାଡ଼ାମ, ତାଙ୍କ ସହିତ ବି କଥାବାର୍ତ୍ତା ଚାଲିଛି। ଶୁଭଶ୍ରୀ, ସଙ୍ଗୀତ ତ ଚାଲିଛି ଏବଂ ପ୍ରୋଗ୍ରାମ ଚାଲିଛି, କିନ୍ତୁ ବର୍ତ୍ତମାନ କମ୍ପିଟିସନ ମଧ୍ୟ ବହୁତ ବଢ଼ିଛି। ତ 2023 ପାଇଁ କ'ଣ ଆଶାବାଦୀ, କ'ଣ ସ୍ୱପ୍ନ ରଖିଛନ୍ତି ଆପଣ?
ନିଶ୍ଚୟ। ନିଶ୍ଚିତ ଭାବରେ ଭାବିବି କି ନିଶ୍ଚୟ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମାନେ ପ୍ରେ କରିବି କି ଡେଫିନେଟଲି ସେ ମାନେ ମୁଁ ଯାହା ଚାହୁଁଛି ମୋଠୁ ଅଧିକା ମୋ ବାପା ମା ଯାହା ଚାହୁଁଛନ୍ତି ସେଇଟା ପୁରା କରନ୍ତୁ, କାହିଁକି ନା ମୋ ଇଚ୍ଛାଟା ମୋ ବାପା ମାଆଙ୍କ ଇଚ୍ଛା ଭିତରେ ହିଁ କେଉଁଠି ନା କେଉଁଠି ଅଛି। ତ ସେମାନଙ୍କ ଇଚ୍ଛାଟା ପୁରା ହେଲେ ଅଟୋମେଟିକାଲି ମୋ ଇଚ୍ଛାଟା ବି ପୁରା ହେଇଯିବ।
ମୁଣ୍ଡରେ ପେଟେ ବୁଦ୍ଧି ଆଉ। ଶୁଭଶ୍ରୀ, ପିଲାବେଳ କୋଉଠି ବିତିଛି?
ହଁ,
ପିଲାବେଳ କହିବାକୁ ଗଲେ ମୁଁ ଟୋଟାଲି ଏମିତି ନୁହଁ କି ମୁଁ ନର୍ମାଲି ଯେଉଁ ସମସ୍ତଙ୍କର ପିଲାବେଳଟା ଗାଁରେ ବିତିଥାଏ, ମୋର କିନ୍ତୁ ସେମିତି ଟୋଟାଲି ନାହିଁ। ଆମ ନିଜ ଗାଁଟା ସାତେରା ଗଞ୍ଜାମ, ଯେଉଁଠି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାନେ ଜାଗା ସେଇଠି, କିନ୍ତୁ ମୁଁ କେବେ ବି ଗାଁରେ ରହିନି।
ବେଲେ ତମେ ସମାନ ଏକା ସେଠି ରହିବାର ନାହିଁ ନା?
ନାଇଁ ଆଜ୍ଞା, ମୁଁ ଆଜ୍ଞା ମୋର ରହିବାର ବୋଲେ ଆମର ରୁହନ୍ତି ସବୁ ବ୍ରହ୍ମପୁରରେ, କିନ୍ତୁ ମୋର
ପୁରାପୁରି କୋଉଠି ରହିଛ? ହଁ, ତାଙ୍କେ ବ୍ରହ୍ମପୁରରେ ରୁହନ୍ତି, ଆପଣ କୋଉଠି ରୁହନ୍ତି?
କିନ୍ତୁ ଆମେ ରହୁଛୁ ଭୁବନେଶ୍ୱରରେ। ମୋର ଭୁବନେଶ୍ୱରରେ ହିଁ ମାନେ ପଢ଼ାପଢ଼ି ଚାଲିଛି, ସବୁ କିଛି ମୋର ଏଇଠି ହିଁ ଚାଲିଛି।
ଆପଣ
ଗାଁକୁ ଆଉ ମୋର କନେକ୍ସନ୍ କହିବାକୁ ଗଲେ ମାନେ ଇନ୍ ବିଟୱିନ୍ ଯେମିତି ସମର ଭ୍ୟାକେସନ୍ ହେଲା କି କିଛି ୱିଣ୍ଟର ଭ୍ୟାକେସନ୍ ହେଲା, କିଛି ପର୍ବପର୍ବାଣୀ ହେଲା, ତ ନର୍ମାଲି ଯେଉଁ ଯାଆନ୍ତି ବୁଲିବାକୁ।
ଦଣ୍ଡକୁ ଯାଇଛ ନା?
ଆଜ୍ଞା, ଡେଫିନେଟଲି ସେଇଟା ମୋର ସବୁଠୁ ଫେଭରେଟ୍। ମୁଁ ଯୋଉଠି ବି ଥିଲେ ଦଣ୍ଡକୁ ମାନେ ମୁଁ ନିଶ୍ଚୟ ଯାଏ ଦେଖିବାକୁ।
ଆଚ୍ଛା,
ମାନେ ପଣା ସଂକ୍ରାନ୍ତିଟା ସେଇଠି ହୁଏ ଓଡ଼ିଆ ନବବର୍ଷଟା।
ହଁ, ନିଶ୍ଚୟ ନିଶ୍ଚୟ, ବହୁତ ଖୁସି ଲାଗେ କାହିଁକିନା ସେଇଟା ଦେଖିବାକୁ।
ତ ଏଇଠି ଯେହେତୁ ରହିଲେ, ଏଠି ଆପଣ ବର୍ତ୍ତମାନ ପଢୁଛନ୍ତି କହିଲେ, କ'ଣ ପଢୁଛନ୍ତି?
ଆଜ୍ଞା, ମୋର ଏଇନା ଗ୍ରାଜୁଏସନ୍ ଚାଲିଛି first year with English honours.
ହୁଁ ହୁଁ
ତ ମୋର ପଢ଼ା ସାଥିରେ ମୋର ମ୍ୟୁଜିକ୍ ବି ଚାଲିଛି, ମ୍ୟୁଜିକ୍ର ବି କୋର୍ସ ଚାଲିଛି, ଦେନ୍ ମୋର ସିଙ୍ଗିଂ ବି ଚାଲିଛି।
ହ୍ୱାଟ୍ସଆପ୍ରେ ବି ଚାଟ୍ ଚାଲିଛି?
ତ ଆଗକୁ କ'ଣ ଟିଚର ଦିଦି ହେବେ, ଲେକ୍ଚର ଦିଦି,
ଇଚ୍ଛା ଅଛି, ବଟ୍ ଦେଖାଯାଉ କ'ଣ ହେଉଛି।
ନାଇଁ ନାଇଁ, ହ୍ୱାଟ୍ସଆପ୍ରେ ଚାଟ୍ ଚାଲିଛି ନା ଚାଲିନି?
ଇଂଲିଶ ଲେକ୍ଚରର ହବାର ଅଛି ଯେ?
ହଁ, ଫ୍ରେଣ୍ଡସ୍ ମାନଙ୍କ ସାଥିରେ ଚାଲିଛି।
Only friends?
ହଁ, only friends, only friends, ନିଶ୍ଚୟ।
Only friends? ସତରେ ଭାରି ରୋମାଣ୍ଟିକ ଗୀତ ଗାଆନ୍ତି ଆପଣ, କ'ଣ ଏପର୍ଯ୍ୟନ୍ତ ପ୍ରପୋଜ ପାଇନାହାନ୍ତି?
ନୋ, ସେମିତି ନୁହଁ ଯେ ରୋମାଣ୍ଟିକ୍ ଗାଆନ୍ତି ସେ ଯେ ପ୍ରପୋଜ ପାଇବେ ତାର
ନା ପାଇନାହାନ୍ତି? ନାଇଁ ମ,
କିଛି ପ୍ରପୋଜ ପାଇନାହାନ୍ତି?
ନାଇଁ।
ନାଇଁ ମ, ଘରେ ଟିଭିରେ ଦେଖୁଛନ୍ତି ବୋଲି ବୋଧେ ଲୁଚଉଛ।
ଜମା ଜମା ନୁହଁ, ଜମା ନୁହଁ, ସେମିତି ନୁହଁ।
ଜମା ସେମିତି ନୁହଁ?
ନାଇଁ, ଟୋଟାଲି ନାଇଁ।
ହଉ,
ମେ ବି କୋଉ ପୁଅଙ୍କୁ ମୁଁ ପସନ୍ଦ ଆସିନଥିବି।
ହଁ, ଆଚ୍ଛା, ଆପଣଙ୍କୁ କେହି ପୁଅ ପସନ୍ଦ ଆସିନାହାନ୍ତି? ଆପଣ କାହାକୁ ପ୍ରପୋଜ କରିଛନ୍ତି?
ନା, ମତେ କେହି ଆସିନାହାନ୍ତି କି ମୁଁ ବି ବୋଧେ କାହାକୁ ଆସିନି।
ହଁ, ଗୀତ ଭିତରେ ବୁଡ଼ି ଯାଇଛନ୍ତି ତ ତେଣୁକରି।
ଗୀତ ଭିତରେ। ଆଚ୍ଛା, ଆପଣଙ୍କ ଗୀତ ଭିତରେ କିଏ ଫ୍ୟାନ୍ ଆପଣଙ୍କୁ ଆସିଥିବେ, କହିଥିବେ କି ମ୍ୟାଡ଼ାମ ବହୁତ ବଢ଼ିଆ ଗାଉଛନ୍ତି, ଆମେ ଆପଣଙ୍କୁ ପସନ୍ଦ କରୁଛୁ, I like you, ସେସବୁ ଜିନିଷ ତ ହଉଥିବ?
ହଁ, ଫ୍ରେଣ୍ଡସ୍ ଫ୍ୟାନ୍ ଫଲୋଇଂସରେ ସେଇଟା ଚଳେ, ବଟ୍ ଲାଇକ୍ ଆଉ ଲଭ୍ ଭିତରେ ବହୁତ ଡିଫରେନ୍ସ ଥାଏ।
ଡିଫରେନ୍ସ ଥାଏ।
ତ ସେଇଟା ଟୋଟାଲି।
ସେ ଲାଇକ୍ରେ ଅଛନ୍ତି, ଲଭ୍କୁ ଖୋଜୁଛନ୍ତି, ଆମେ କିନ୍ତୁ ଏବେ ଗୀତକୁ ଖୋଜୁଛୁ।
ନିଶ୍ଚୟ।
ଏବେ କ'ଣ ଶୁଣେଇବେ ଆମକୁ?
ମୁଁ ଗୋଟେ ହିନ୍ଦୀ ସଙ୍ଗ ଶୁଣେଇବି, ରୋମାଣ୍ଟିକ୍ ସଙ୍ଗ।
ହଁ, ଭାରି ରୋମାଣ୍ଟିକ ଗାଆନ୍ତି, ମୁଁ କହିଲି ନା ଦର୍ଶକ ବନ୍ଧୁ, ମୁଁ କହିଛି ଭାରି ରୋମାଣ୍ଟିକ ଗାଆନ୍ତି।
ଠିକ ଅଛି।
ସୋ ପ୍ରଶାନ୍ତ, ଏଇ ସ୍ୱରାଞ୍ଜଳି ଅର୍କେଷ୍ଟ୍ରା ଗ୍ରୁପ ଜନ୍ମ ନେଲାଣି ଏବଂ ଗ୍ରୁପର ପରଫର୍ମାନ୍ସ ମଧ୍ୟ ଜୋରଦାର ଚାଲିଛି,
ଆଜ୍ଞା ଆଜ୍ଞା,
ଆଉ ତ ନ୍ୟୁ ଇୟର ତ ପୁରା ମାନେ ପ୍ୟାକ୍ ଥିବେ ଆପଣ,
ଜବରଦସ୍ତ ପ୍ରୋଗ୍ରାମ ସବୁ,
ଜବରଦସ୍ତ ପ୍ୟାକ୍ ପ୍ୟାକ୍।
ଜବରଦସ୍ତ ପ୍ୟାକ୍ ଥିବେ।
ଆପଣ ବି ବହୁତ ପ୍ୟାକ୍।
ତ କୋଉ ଜାଗାର ମାନେ ମେମୋରିଜ ଅଛି ବହୁତ ଭଲ, ମାନେ ନ୍ୟୁ ଇୟର ପୁରା ମାନେ ଭୁଲି ପାରିବେନି ସେ ଜାଗା କେବେ ବି,
ଏବେ ତ ଆମେ
ନ୍ୟୁ ଇୟର ପ୍ରୋଗ୍ରାମର କୌଣସି ଜାଗାର
ନ୍ୟୁ ଇୟର ପ୍ରୋଗ୍ରାମର କୌଣସିର?
ନ୍ୟୁ
31st programme, 31st ନାଇଟ୍ର କୌଣସି ଜାଗାର ପ୍ରୋଗ୍ରାମ?
ଆମେ ତ ଏଇ ବର୍ଷ ନୂଆ କରିଛୁ ଗ୍ରୁପ୍ ଏ ବର୍ଷ।
କିନ୍ତୁ ଆପଣ ତ ବହୁତ ଦିନ ହେଲାଣି ଗୀତ ଗାଉଛନ୍ତି।
ଆପଣ ତ ଆପଣ ତ ହଁ।
ଆମେ ଭଜନ ଇଏରେ ଥିଲୁ, ଗୋଟେ କନସେପ୍ଟ ଥିଲୁ, ଏବେ ନୂଆ କନସେପ୍ଟକୁ ଆସିଛୁ।
ଆଚ୍ଛା,
ୟେସ୍, ପ୍ରଶାନ୍ତ କୁମାର ଟିକେ ଚେଞ୍ଜ ହେଇଛନ୍ତି।
ଭାଇ ମୋତେ ସବୁବେଳେ କହିଲେ କି ପ୍ରଶାନ୍ତ ଭାଇ ଟିକେ ରୋମାଣ୍ଟିକ୍, ମଡର୍ଣ୍ଣକୁ ଟିକେ ରୋମାଣ୍ଟିକ୍ ଗୀତ ହେବନି?
ଭଜନରୁ ଟିକେ ମଡର୍ଣ୍ଣକୁ ଆସିଲେ।
ମୁଁ କହିଲି ତାହେଲେ ମୁଁ ନେକ୍ସଟ ଯେବେ ଆସିବି ଚେଷ୍ଟା କରିବା ରୋମାଣ୍ଟିକ୍ ଯିବ।
ଆଜ୍ଞା ଆଜ୍ଞା ଆଜ୍ଞା। ସୋ ମାନେ କୋଉଠି ନା କୋଉଠି ଦେଖନ୍ତୁ ମୁଁ ତିଆରି କରିଦେଇଛି।
ନା, thank you ବହୁତ। ସେଇଟା ସତ କଥା କହିଛନ୍ତି, କାରଣ ଜଣଙ୍କଠୁ ଯେତେବେଳେ ଶୁଣିଲେ ନା ସତରେ କ'ଣ ମୁଁ ଭଜନ ଗାଇବି, ରୋମାଣ୍ଟିକ୍ ଗାଇବିନି? କିନ୍ତୁ ଅନ୍ୟମାନେ କହୁଛନ୍ତି ରୋମାଣ୍ଟିକ୍ ଗାଇବାକୁ, ନା ଗାଇବା ନା, ତ ଆଜି ଗାଇବି ଆଉ।
ତ ଆଜି ନିଶ୍ଚୟ ଆମକୁ ଗୋଟେ ଶୁଣା ହବ ତାହେଲେ।
ନିଶ୍ଚୟ ହେବ।
ସୋ କ'ଣ ଶୁଣେଇବେ ଏବେ, କ'ଣ ଶୁଣେଇବେ
ଓକେ, ତାହେଲେ କଣ ଶୁଣେଇବେ ତାହେଲେ?
ଏବେ ଟିକେ ନୂଆ ବର୍ଷ ଉପରେ, ନ୍ୟୁଜ୍ ଉପରେ ଗୋଟେ ସୁନ୍ଦର ଲେଖା କହୁଥିଲେ
ଦର୍ଶକଙ୍କୁ ଆପଣ? ଯୋଉ ସୁନ୍ଦର ଲେଖାଟି
ଆଚ୍ଛା
ପ୍ରଥମରୁ, ଯେଉଁ ସାର୍
ଶୁଣେଇବେ କହୁଥିଲେ।
ହଁ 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 ହଁ,
ଲେଖି ଦେଇଛନ୍ତି, ଗୀତ ପ୍ରସାଦ ପାଣିଗ୍ରାହୀ ସାର୍, ତାଙ୍କୁ କହିବି।
ଆଜ୍ଞା
ତାପରେ ଗୋଟେ ବଢ଼ିଆ ରୋମାଣ୍ଟିକ୍ ଗୀତ ଆମେ ଡୁଏଟ୍ ଗାଇବୁ।
ଆଜ୍ଞା
କମ୍ପୋଜର ତ ମୁଁ ନିଜକୁ କହିବିନି, ଆମେ ନୂଆ ନୂଆ ଚେଷ୍ଟା କରୁଛୁ ସ୍ୱର କରିବା ପାଇଁ। ବଢ଼ିଆ ସ୍ୱରଟା ହେଇଛି, ରିଲିଜ୍ ହେଇନି, ରିଲିଜ୍ ହେବ।
ଆଜ୍ଞା। ମାନେ ଏକ୍ସକ୍ଲୁସିଭ ଆପଣ ଫର୍ଷ୍ଟ ଟାଇମ୍ ପାଇଛନ୍ତି।
ତା ଏକ୍ସକ୍ଲୁସିଭ ଏଇଠି ଆମକୁ ଶୁଣେଇବେ।
ୟେସ୍,
ୟେସ୍।
ଆଚ୍ଛା,
ଟ୍ରାକ୍ ଅଛି, ଆମେ ଦୁଇ ଜଣ ଗାଇବୁ।
ତାହେଲେ ଆଗ ନ୍ୟୁଜ୍ 7ଟା ଶୁଣିଦବା। ଆଜ୍ଞା, ହଁ।
ତାର ଲେଖକ ଯିଏ ଅଛନ୍ତି ଆମର, ଏଇଟା ଲେଖି ଦେଇଛନ୍ତି। ମୁଁ କହୁଥିଲି ଆପଣଙ୍କୁ ଯେ ରାସ୍ତାରେ ଆସିବା ସମୟ ତାଙ୍କୁ ଲେଖା ଦେଲି, କହିଲି ଟିକେ ନ୍ୟୁଜ୍ 7 ଉପରେ ଗାଇବି ନା, ମୁଁ କେପି ଭାଇଙ୍କୁ ବହୁତ ଭଲ ପାଏ, ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି।
Thank you.
News 7 ଆମ ନ୍ୟୁଜ୍ 7 ଜଣାଏ ନୂଆ ବର୍ଷ ଅଭିନନ୍ଦନ, ଓଡ଼ିଶାବାସୀ ଆମ ଘେନ ପ୍ରଣାମ, ଶୁଭକାମନା କରେ ନ୍ୟୁଜ୍ 7। ନ୍ୟୁଜ୍ 7 ଆମ ନ୍ୟୁଜ୍ 7 ଜଣାଏ ନୂଆ ବର୍ଷ ଅଭିନନ୍ଦନ, ନୂଆ ଓଡ଼ିଶାବାସୀ ଆମ ଘେନ ପ୍ରଣାମ, ଶୁଭକାମନା କରେ ନ୍ୟୁଜ୍ 7। ଆମ ଏଇ ଓଡ଼ିଶା ମାଟି ପାଉଥାଉ ସୁଖ ଓ ଶାନ୍ତି, ଆମ ଏଇ ଓଡ଼ିଶା ମାଟି ପାଉଥାଉ ସୁଖ ଓ ଶାନ୍ତି, କାମନା ମୋର ଏତିକି ସଭିଙ୍କର ହେଉ ପ୍ରଗତି। ନ୍ୟୁଜ୍ 7 ଆମ ନ୍ୟୁଜ୍ 7 ଜଣାଏ ନୂଆ ବର୍ଷ ଅଭିନନ୍ଦନ, ଓଡ଼ିଶାବାସୀ ଆମ ଘେନ ପ୍ରଣାମ, ଶୁଭକାମନା କରେ ନ୍ୟୁଜ୍ 7, ଶୁଭକାମନା କରେ ନ୍ୟୁଜ୍ 7।
ବାବା, ଗୀତ କିଏ ଲେଖିଛନ୍ତି?
ଗୀତ ପ୍ରସାଦ ପାଣିଗ୍ରାହୀ। ଏବେ ରାସ୍ତାରେ ଆସିବା ସମୟରେ ମୋତେ ଲେଖା ସାଙ୍ଗେ ସାଙ୍ଗେ।
ସୋ ନାଁରେ ବି ଗୀତ ଅଛି, ଗୀତ ଲେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଛି, ବହୁତ ବଢିଆ ଲେଖା ହେଇଛି।
And ଆପଣ ସାଙ୍ଗେ ସାଙ୍ଗେ ଟ୍ୟୁନ୍ କଲେ, ସେଟା ବି ଆହୁରି ଚମତ୍କାର। କହୁ କହୁ କରୁ କରୁ ଗୀତ କରିଦେଲେ।
ଟ୍ୟୁନ୍ ତ ନୁହଁ, ମତେ ସାଙ୍ଗେ ସାଙ୍ଗେ ଲେଖା ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଗାଇଲି। ମତେ
ବହୁତ ସୁନ୍ଦର ଲାଗିଲା।
ଟ୍ୟାଲେଣ୍ଟେଡ ଲୋକ ଆଜି ଅଛନ୍ତି ଆମ ସହିତ ନ୍ୟୁ ଇୟରରେ, ହାପି ନ୍ୟୁ ଇୟରରେ।
ଆଉ ତାଙ୍କରି ଏବେ ଯୋଉ ରୋମାଣ୍ଟିକ ଗୀତ କଥା କହିଲେ, ତାଙ୍କରି ଲେଖାଟା ରୋମାଣ୍ଟିକ ଗୀତ ଏବେ ଗାଇଲି।
ସେଟା କୋଉ ଗୀତଟା?
ସେ ନୂଆ ଗୀତ ଗୋଟେ, ସେଟା ରିଲିଜ ହେଇନି।
ତ ମୁଁ ଭାବୁଛି ଯଦି ରିଲିଜ ହେଇନି।
ପ୍ରଥମ ଥର ପାଇଛି ଭଲ ପ୍ରେମରେ ତୋର ମୁଁ ହଜି।
ଓକେ, ତାହେଲେ ଗୀତଟା ଆମେ ଶୁଣିବା।
ପ୍ରଶାନ୍ତ କୁମାର ଏବଂ ସ୍ୱରାଞ୍ଜଳି ଅର୍କେଷ୍ଟ୍ରା ଶୁଭଶ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ କି ଆପଣଙ୍କ ଏଇ ଅନୁଷ୍ଠାନ ଯୋଗୁଁ ଆଜି ଏ ମାହୋଲଟା କଲରଫୁଲ।
ଆମେ ହଁ, ଆମେ ଟିକେ ଏମିତି କଲରଫୁଲ।
ଆଚ୍ଛା, ସୋଲୋ ସୋଲୋ ଗୀତ ଶୁଣିଲେ, ଡୁଏଟ୍ ଶୁଣିବେନି?
ଗୋଟେ ଡୁଏଟ୍ ଆପଣ କହୁଥିଲେ ନା ସେ ନୂଆ ଗୀତଟା।
ଏବେ ତ ରୋମାଣ୍ଟିକ ଗୀତ ଯିବା ଡୁଏଟ୍।
ଯୋଉ ନୂଆ ଗୀତଟା?
ଯାହାଙ୍କ ପାଇଁ ମୁଁ ରୋମାଣ୍ଟିକ ଗାଉଛି, ଯୋଉ କେପି ଭାଇଙ୍କ ପାଇଁ ମତେ କହିଲେ ରୋମାଣ୍ଟିକ ଗାଇବନି ପ୍ରଶାନ୍ତ ଭାଇ।
ମାନେ ମୁଁ ଭାବିଲି କୋଉ ଗୋଟେ ଝିଅ ନା କହିବେ।
ସେଥିପାଇଁ ଆଜି ଗାଇଲି ରୋମାଣ୍ଟିକ।
ନାଇଁ, ସିଏ କେପି ନାଁଟା ଯୋଡ଼ି ଦେଇଛନ୍ତି ନା, ଆଉ ସିଏ କାହା ପାଇଁ ଗାଉଥିବେ ଟିଭିରେ ଦର୍ଶକ ସିଏ ସେପଟୁ ବୁଝିପାରୁଥିବେ ନା ଆଉ।
ଦେଖିଲା ବେଳକୁ କେପି ବୁଝିବା ଲୋକ ବୁଝିବେ ଆଉ।
ଆସିଲା ବେଳକୁ କହିଦେଇଥିବେ ମୁଁ ତମ ପାଇଁ ଗାଇବି ହେଲା, ମୁଁ ତାଙ୍କ ନାଁଟା କହିଦେବି।
ଚାଲନ୍ତୁ ତାହେଲେ ଶୁଣିବା ଗୀତଟା, ଚାଲନ୍ତୁ ଚାଲନ୍ତୁ।
ପ୍ରଥମ ଥର ପାଇଛି ଭଲ ପ୍ରେମରେ ତୋର ମୁଁ ହଜି, ରହିଛୁ ଏଇ ହୃଦୟ ମୋର ସପନ ପରି ତୁ ସାଜି।
ପ୍ରଥମ ଥର ପାଇଛି ଭଲ ପ୍ରେମରେ ତୋର ମୁଁ ହଜି, ରହିଛୁ ଏ ହୃଦୟ ମୋର ସ୍ପନ୍ଦନରେ ମୋର ଲୁଚି।
ଅଜଣାରେ ଆଙ୍କିଛି ମୁଁ ଛବି ତୋର ଏ ଛାତିରେ, ସାରା ରାତି ନାଚୁଥାଉ ସପନରେ ଏ ସ୍ମୃତିରେ।
ଅଭୁଲା ସ୍ମୃତି ହୃଦୟ ସେମିତି ରଖିଛି ମୁଁ ସାଇତି।
ପ୍ରଥମ ଥର ପାଇଛି ଭଲ ପ୍ରେମରେ ତୋର ମୁଁ ହଜି, ରହିଛୁ ଏଇ ହୃଦୟ ମୋର ସପନ ପରି ତୁ ସାଜି। ଭିଜା ଭିଜା ଓଠରେ ତ ମିଠା ମିଠା ହସ, ସେ ହସର ଧାରେ ଧାରେ କଲୁ ମତେ ବସ।
ଫୁଲ ସର ଏମିତି ତୁ ଦେଲୁ ମତେ ମାରି, ଚାହୁଁ ଚାହୁଁ ହୃଦୟକୁ କରିନେଲୁ ଚୋରି।
ଏ କେଉଁ ପୁଲକ କରେ ଆନମନା, ଲାଗୁଛି ନିଜର କାହିଁକି ଜାଣେ ନା।
ଲେଖିଦେଲି ତୋ ନାଁରେ ମନ ଏ ଜୀବନ, ଆଖି ମୋର ଲୁଚି ଲୁଚି ଖୋଜେ ତତେ ରାତି ଦିନ।
ତୋ ପାଦରେ ପାଦ ମିଳାଇ ବାଟ ମୁଁ ଯେ ଚାଲୁଥିବି, ପ୍ରଥମ ଥର ପାଇଛି ଭଲ ପ୍ରେମରେ ତୋର ମୁଁ ହଜି, ରହିଛୁ ଏଇ ହୃଦୟ ମୋର ସପନ ପରି ତୁ ସାଜି।
ତୋର ମୁଁ ହଜି ରହିଛୁ ଏ ହୃଦୟ ମୋର ସ୍ପନ୍ଦନରେ ମୋର ଲୁଚି।
ସୁନ୍ଦର ଗୀତ ହେଇଛି ପ୍ରଶାନ୍ତ କୁମାର, ବହୁତ ବଢ଼ିଆ ଗୀତ, ରୋମାଣ୍ଟିକ ଗୀତଟି ହେଇଛି। ଆଣ୍ଡ ଶୁଭଶ୍ରୀ ବି ବହୁତ ବଢ଼ିଆ ଚାର ଚାନ୍ଦ ଲଗେଇଛନ୍ତି ଏଥିରେ। ଆଣ୍ଡ ଏଇଟା କୋଉଥିରେ ରିଲିଜ ହେବ?
ଏଇଟା ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ।
ଆଚ୍ଛା।
କମ୍ପୋଜିସନ ଆପଣଙ୍କର ଏଇଟା।
ମୁଁ କରିଛି। ଆଜ୍ଞା।
ତ ଶୁଭଶ୍ରୀଙ୍କ ସହିତ ଯୋଉ ପ୍ରଥମ ଭେଟ ହେଇଥିଲା, ସେଇ ବେଳୁ ଆପଣ ଭାବିଲେ କି ଶୁଭଶ୍ରୀ ପୁରା ଫିଟ୍ ହେବେ ଗୀତ ପାଇଁ ବୋଲି?
ସେ ତ ଏବେ ଫିଟ୍ ଅଛି, ବଢ଼ିଆ ବି ଗାଉଛି। ସେତେବେଳେ ନୂଆ ନୂଆ ଟିକେ କଚ୍ଚା ଥିଲା, ଏବେ ଠିକ୍ ହେଇଗଲା।
ପକ୍କା ହେଇଗଲେ। ତ ଶୁଭଶ୍ରୀ, ବର୍ତ୍ତମାନ ସୁଦ୍ଧା କେତେ କ'ଣ ଗୀତ ଗାଇ ସାରିଲେଣି? ଆପଣଙ୍କର ଆଉ କ'ଣ ଆସୁଛି ନୂଆ ବର୍ଷ ପାଇଁ?
ନିଶ୍ଚୟ, ମୁଁ ଏବେ ଯାଏଁ ଗାଇ ଦେଇଛି 25 to 30 studio songs ମୋର ସରିଲାଣି। ଦେନ୍ ଛୋଟ ମୋଟ ମାନେ ଛୋଟ ଆକ୍ଟିଂ ବି କରିନି ମାନେ ଫିଲ୍ମସରେ, ଯେଉଁଟାକି ଏବେ ରିଲିଜ୍ ହେବ, ଏଇ ନ୍ୟୁ ଇୟର୍ରେ ହିଁ ରିଲିଜ୍ ହେବ। ତ ବାକି ଆଉ ଗୋଟେ ବି ଫିଲ୍ମ ହେବାକୁ ଯାଉଛି, ଯାହାକି ମାନେ ଆକ୍ଟିଂ କରିବାକୁ ଯାଉଛି।
ଆଚ୍ଛା, ଆକ୍ଟିଂ ବି କରିବେ?
ମାନେ ଲିଡ୍ ଆକ୍ଟ୍ରେସ୍ ଭାବରେ?
ଲିଡ୍ ହଉ ୟା ଫିର୍ ହଁ, ଯୋଉଟା ନେକ୍ସଟ ଆସୁଛି ସେଇଟାରେ ଲିଡ୍ ଆକ୍ଟ୍ରେସ୍ ଭାବରେ, ବାକି ଯୋଉଟା ଅଛି ସେଇଥିରେ ଆଜ୍ ଅ ମଦର ମୁଁ କ୍ୟାରେକ୍ଟର କରିଛି।
ହେଁ?
ମଦର?
ଏତେ କମ ବୟସରେ ଆପଣଙ୍କୁ ମା ବନେଇଲା କିଏ?
ସେ ଡାଇରେକ୍ଟର ବନେଇଦେଲେ, ଆଉ କ'ଣ କରିବେ?
ଆପଣ ରାଜି କେମିତି ହେଲେ? ମାନେ ସେଇଟା କୌଣସି ଡକ୍ୟୁମେଣ୍ଟ ଟାଇପର କିଛି?
ହଁ, ସେଇଟା ହଁ, ସେଇଟା ଆକ୍ଚୁଆଲି ଥିଲା କି ସେମାନଙ୍କୁ ଦରକାର ଥିଲା ସମ୍ ମାନେ ୟଙ୍ଗ ଆଣ୍ଡ ମଡର୍ନ ମଦର ଦରକାର ଥିଲା।
ଓକେ, ତାହେଲେ ଠିକ ଅଛି, ବଟ୍ ହେଲେ ବି
ଚଣ୍ଡୀ ମାଟେ ଥିବେ, ବହେ ପିଟୁଥିବେ ପିଲାଙ୍କୁ।
ତ ଫ୍ୟୁଚରରେ କ'ଣ କରିବାର ଅଛି, ଯେହେତୁ ଆକ୍ଟିଂ କୁ ଆସିଲେଣି, ଗୀତ ବି ଗାଉଛନ୍ତି?
ଏପଟେ ପାଠ ପଢାର ପ୍ରେସର ବି ଅଛି।
ନିହାତି, ମୁଁ ମାନେ ଯେହେତୁ ମାନେ ସବୁ ପ୍ରେସର ଥିଲେ ବି, ଯେହେତୁ ଗୋଟେ ମାନେ ଫ୍ୟାମିଲି ସପୋର୍ଟ ଯେତେବେଳେ ମିଳିଯାଏ ନା, ତ ସେ ସବୁ ପ୍ରେସର ସବୁ ଡିଭାଇଡ୍ ହେଇଯାଏ ଅଧା ଅଧାରେ। ତ ପାଠପଢ଼ା ବି ଚାଲିଛି, ଯେଉଁଥିରେ ଆମର କଲେଜ ଟିଚର୍ସ ମାନେ ବି ସପୋର୍ଟ କରୁଛନ୍ତି, ଦେନ୍ ଘରେ ବାପା ମା ବି ସପୋର୍ଟ କରୁଛନ୍ତି, ଆଉ ଫ୍ରେଣ୍ଡସ୍ ମାନେ ବି ସପୋର୍ଟ କରୁଛନ୍ତି। ତ ଟିଚର୍ସ, ଫ୍ରେଣ୍ଡସ୍, ଫ୍ୟାମିଲି ସବୁ ମିଶିଲେ ସବୁ କିଛି ଡିଭାଇଡ୍ ହେଇଯାଏ ଇଜିଲି।
ଘରେ
ବର୍ତ୍ତମାନ କମ୍ପିଟିସନ ବହୁତ ବଢି ଯାଇଛି।
ଆଜ୍ଞା।
କାରଣ ପ୍ରତି ସେକେଣ୍ଡରେ ଗୋଟେ ନୂଆ ୟୁଟ୍ୟୁବରେ ଗୀତ ଆସୁଛି ଏବଂ ପ୍ରତି ସେକେଣ୍ଡରେ ନୂଆ ସିଙ୍ଗର ମାନେ ମଧ୍ୟ ଆସୁଛନ୍ତି ସୋ ସେ
ନିଶ୍ଚୟ ନିଶ୍ଚୟ।
ତ ଆପଣଙ୍କ ହଁ, କେମିତି ଦେଖୁଛନ୍ତି?
କମ୍ପିଟିସନକୁ କେମିତି ଦେଖୁଛନ୍ତି?
ନିଶ୍ଚୟ, ମୁଁ ତାକୁ ବହୁତ ପଜିଟିଭଲି ନେଉଛି ଆଉ ନିଜକୁ ସେମିତି ଆହୁରି ମୁଁ ପ୍ରାକ୍ଟିସ୍ କରିକି ଗଢ଼ିବାକୁ ଚେଷ୍ଟା କରୁଛି, ସୋ that ମୁଁ ସେମାନଙ୍କୁ ମାନେ ବହୁତ ମାନେ ତଗଡ଼ା ପୁରା ହଁ, ବାସ୍, ଟକ୍କର
ଟକ୍କର ଦେଇପାରିବେ। ପ୍ରଶାନ୍ତ କୁମାର, ଗୋଟେ ସମୟ ଥିଲା, ପ୍ରଶାନ୍ତ କୁମାର, ଗୋଟେ ସମୟ ଥିଲା ଯେମିତି କି ଆମ ଆଲବମ ଜଗତ ବୁଡ଼ି ଯାଇଥିଲା।
ପ୍ରଶାନ୍ତ, ହଁ।
ଆଜ୍ଞା।
ବର୍ତ୍ତମାନ ଆମ ୟୁଟ୍ୟୁବରେ ମଧ୍ୟ ସେଇଭଳି ଅବସ୍ଥା ଆଡ଼କୁ ଧୀରେ ଧୀରେ ଗତି କଲାଣି। ଆପଣ ଦେଖିପାରୁଛନ୍ତି ଏଇ ଜିନିଷ?
ହଁ, ଗତି କଲାଣି ଅର୍ଥ କ'ଣ କି, ମାନେ ଗୋଟେ କଥା ହେଉଛି କ'ଣ, ଆଗରୁ ଗୀତ ଲୋକ ଶୁଣିବା ପାଇଁ ଯାଉଥିଲେ, କ୍ୟାସେଟ୍ କିଣୁଥିଲେ ଗୀତ ଶୁଣିବା ପାଇଁ। ଏବେ ଆପଣ ମୋବାଇଲ ଖୋଲିଲେ 500, 700, ହଜାର ହଜାର ପର ଡେ ଗୀତ ଆପଣ ମୋବାଇଲରେ, ଆପଣ କ'ଣ କେଉଁଟା ଶୁଣିବେ? ଗୀତ ଯଦି ଲିମିଟେଡ଼ ରୁହନ୍ତା ହନ୍ତା। ତାପରେ ଆଉ ଗୋଟେ କଥା, ନିଶ୍ଚୟ କମୁଛି।
ୟା ଦ୍ୱାରା ଗୀତର ମାନ କମୁନି?
ବଟ୍ ବହୁତ ଲୋକ କହୁଛନ୍ତି ୟା ଦ୍ୱାରା ଲୋକ ଗୀତ ଶୁଣିବା ଆରମ୍ଭ କରିଛନ୍ତି, ଯୋଉଠି ଓଡ଼ିଆ ଗୀତ ଲୋକ ଶୁଣୁନଥିଲେ। ଗୀତର ଚାହିଦା ବଢିଛି।
ନା, ସେଇଟା ଯେଉଁମାନେ କହୁଛନ୍ତି ସେ ନିଜକୁ ନିଜେ ଥରେ ପଚାରନ୍ତୁ ଯେ ମୁଁ ମୋବାଇଲ ଖୋଲିଲେ ମୁଁ କେତେଟା ଗୀତ ଶୁଣୁଛି ଆଗ ସକାଳୁ, ତାହେଲେ ସିଏ ନିଜେ କହିପାରିବେ ଯେ ଗୀତର ମାନ ବଢୁଛି।
ସେଇଟା ଠିକ ଆଚ୍ଛା, ଆପଣଙ୍କ ତ ଏଇଠି କମ୍ପିଟିସନ ଆପଣ ନିଜେ ବଢେଇ ଦେଲେଣି। ଏଠି ପ୍ରତ୍ୟେକ ଦିନ ନୂଆ ଏତେ ଟ୍ୟାଲେଣ୍ଟେଡ ଶୁଭଶ୍ରୀ ସିଙ୍ଗର ଅଛନ୍ତି। ତ ଆପଣ ତ କମ୍ପିଟିସନ ପୁରା ହେଇଯିବ।
କମ୍ପିଟିସନ ତ ପ୍ରଥମରୁ କମ୍ପିଟିସନ ଥିଲା, ଏବେ ମଧ୍ୟ କମ୍ପିଟିସନ ଚାଲିଛି।
Competition and struggle କେବେ ଛାଡ଼େନି କଳାକାର ସହିତ।
ଷ୍ଟ୍ରଗଲ କେବେ ଛାଡ଼ିବନି। ନିଜକୁ ନିଜେ ଯଦି ନିଜର କ୍ରିଏଟିଭିଟି ବଢ଼େଇବେ, ତାହେଲେ କମ୍ପିଟିସନ ଯେତେ ଚାଲିଲେ ମଧ୍ୟ ଆପଣଙ୍କର ଡେଭଲପ ଧୀରେ ଧୀରେ ଚାଲିଥିବ।
ତ ଶୁଭଶ୍ରୀ, ଏବେ କ'ଣ ଶୁଣିବେ?
ଏବେ ମୁଁ ଗୋଟେ ଇରା ମହାନ୍ତିଙ୍କର ସବୁଠୁ ହିଟ୍ ସଙ୍ଗ ଗାଇବି, ରାମାରେ ରାମାରେ।
ଆରେ ବାଃ। ମାନେ ଏଇ ଗୀତକୁ କିଏ ଗାଇ ନଥିବ, କିଏ ଡ୍ୟାନ୍ସ କରିନଥିବ, ଏମିତି କେହି ନଥିବେ।
ନିଶ୍ଚୟ।
ଆପଣ ବି କେତେବେଳେ ପରଫର୍ମ କରିଛନ୍ତି କେତେବେଳେ ଡ୍ୟାନ୍ସ?
ନିଶ୍ଚୟ, ଏଇ ଗୀତଟା ମୁଁ ପରଫର୍ମ କରିଥିଲି ଯେତେବେଳେ ମାନେ ମୁଁ କୁନିଟେ ଥିଲି, ଯେତେବେଳେ ଛୋଟିଆଟେ ଥିଲି।
ଏବେ ବି କୁନି ଅଛ, ଖାଲି ମା ରୋଲ କରିଦେଲ ବୋଲି କଣ ବଡ ହେଇଗଲ ନା କଣ?
ହଁ, ମୁଁ ସେତେବେଳେ ହିଁ ମାନେ ବାସ୍ ପରଫର୍ମ କରିଥିଲି।
ସ୍କୁଲରେ ପଢୁଥିଲେ,
ହଁ, ପୁରା ମାନେ ଫୁଲ ଫୁଲ ଲଗେଇକି ପୁରା କ୍ୟୁଟ୍ ସେ ଡଲ୍ ସେଇ ମୁଁ ଡାନ୍ସ କରିଥିଲି।
ଆଜି ଗାଉଛନ୍ତି ନିଜେ ନା ତାଙ୍କ ଗୀତ?
ଆଜ୍ଞା।
ପ୍ରଶାନ୍ତ ଭାଇ, 2023 ପାଇଁ କଣ ପ୍ଲାନିଂସ୍?
ଆଉ କ'ଣ ଗୀତ ଆସିବ, କ'ଣ ଯୋଜନା ଅଛି ଆପଣଙ୍କର?
କଣ ସବୁ plannings କରିଛନ୍ତି ଆଉ?
ମାନେ 2023ରେ ଭଲ କମେଡ଼ି ଗୀତ, ରୋମାଣ୍ଟିକ ଗୀତ ବହୁତ ଆସୁଛି। ଅଲରେଡ଼ି ରେକର୍ଡ଼ିଂ ସରିଯାଇଛି।
ଆପଣ ଟିକେ ବିଜନେସ୍ ପ୍ରତି ମଧ୍ୟ ବେଶୀ ଟିକେ ବେଶୀ ବିଜି ହେଇଗଲେଣି।
କ'ଣ କରିବା, ପେଟ ପାଟଣା କଥା, ସବୁ ଜିନିଷ
ବେଶୀ ମାଲ ଛାପୁଛନ୍ତି ନାଇଁ?
ସବୁ ସଂସାର ଚାଲେ।
ନାଇଁ, ସେମିତି କିଛି। ଆପଣଙ୍କ ଆଶୀର୍ବାଦ ରହୁ, ଆର ବର୍ଷ ଆସିଲେ ବହୁତ ମାଲ ଛପି ଯାଇଥିବ।
ତ 23ରେ ଆପଣଙ୍କର କଣ ପ୍ଲାନିଂ ସବୁ?
ନିହାତି 23ରେ ମୋର ବି ଅଛି କି କେମିତି ମେନ୍ ଫାର୍ଷ୍ଟ ଏକ୍ଜାମଟା ଭଲ ହଉ।
ଆଚ୍ଛା, ଯଦି ଏପଟେ ଆକ୍ଟିଂ, ଏପଟେ ଭଲ ଜାଗା ଲେକ୍ଚରସିପ୍ ମିଳିଗଲା, ତାହେଲେ କ'ଣ କରିବେ?
ତାହେଲେ ବି ମୁଁ ଗୀତକୁ ଛାଡ଼ିବିନି, କାହିଁକି ନା ମ୍ୟୁଜିକ୍ ମାନେ ମୋ ସୋଲ୍ରେ ଅଛି।
ମାନେ ଛୁଆଟି ବେଳୁ ଯାହାଟା ଡ୍ରିମ୍ ଫାର୍ଷ୍ଟ, ତାକୁ କେବେ ଭୁଲି ହବନି, ଅପ୍ ଟୁ ମାନେ ଯୋଉ ଯାଏ ମୁଁ ମରିଯାଇନି।
ଆଚ୍ଛା, ଆକ୍ଟିଂ କଥା ଯୋଉ କହିଲେ, ଆକ୍ଟିଂରେ ଆପଣ ବାପା ଚାହୁଁଥିଲେ ସିଙ୍ଗର ହୁଅନ୍ତୁ, ମା ଚାହୁଁଥିଲେ କି ଆକ୍ଟ୍ରେସ୍ ହୁଅନ୍ତୁ ବୋଲି?
ନୋ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ବାବା ମାନେ ବହୁତ ଭଲ ଆକ୍ଟିଂ କରନ୍ତି। ଆଗରୁ ଯେତେବେଳେ ମାନେ ସବୁ ରାମାୟଣ ମହାଭାରତ ଯାତ୍ରା ହୁଏ ସବୁ, ସେଇଥିରେ ସେ ବହୁତ ଆକ୍ଟିଂ ଭଲ କରନ୍ତି।
ନାଟକରେ କରୁଥିଲେ।
ହଁ, ମୋ ବାବାଙ୍କର ସବୁ ଭଲ ହୁଏ, ବାସ୍ କିନ୍ତୁ ସେ ଗୀତ ଗାଇପାରନ୍ତିନି। ସେଥିପାଇଁ ସେ କହିଲେ କି ନାଇଁ, ମୁଁ ଗୀତ ଗାଇପାରୁନି, ମୋ ଝିଅ ପାଖରେ ଯଦି ସେ କଳାଟା ଅଛି ସେ କରୁ। ସେ ମାନେ କାହିଁକି ନା ଯେହେତୁ ବାବାଙ୍କର ବି ଆକ୍ଟିଂ ଲାଇନ୍ ଥିଲା, ତ ସେଇଥିରୁ ଟିକେ।
ଆଚ୍ଛା, ଖାଲି ଆପଣ ଗୀତ ଗାଆନ୍ତି ନା ବାକି ଭାଇ ଭଉଣୀ ମାନେ ବି କିଛି?
ଭାଇ ବି କହିଲେ ଯେ ଭାଇ
ଜମା ଜମା ନାଇଁ, ଜମା ନାଇଁ। ମୋ ଭାଇ ମାନେ ଯୋଉ କୁହନ୍ତିନି ନା, ସେ ସାନ, ମୋଠୁ ସାନ।
ବଡ଼ ନା ସାନ? ହଁ, କଣ ନା, କଣ ନା?
ସେ ବହୁତ ଟକେଟିଭ, ମାନେ ଏମିତି ତା ନାଁ ପ୍ରତ୍ୟୁଷ।
Pratyush, hi, happy new year.
ତ ସେ ଏତେ ଟକେଟିଭ, ମାନେ ଏତେ ଗପିବ, ଆପଣଙ୍କୁ ଜଣା ପଡ଼ିବନି କି ଯେ ମାନେ ଆଜି 9ଟା, ମାନେ ଦିନ 9ଟାରୁ ହେଇକିରି କେତେବେଳେ ନେକ୍ସଟ ମର୍ଣ୍ଣିଂ ଦିନ 9ଟା ହେଇଯିବ।
ଆଚ୍ଛା, ମାନେ ଆପଣ ଭାଇ ଭଉଣୀ ଗପନ୍ତି ନା ନାଇଁ?
ହଁ, ଆମେ ଭାଇ ଭଉଣୀ ସେଥିପାଇଁ ଆମେ ଯେତେବେଳେ ଭାଇ ଭଉଣୀ ମାନେ ବସୁ କି ସବୁ ଏକାଠି କେବେ ରହୁନୁ। ରହିଲା ମାତ୍ରେ ହିଁ ମାନେ ଆମର ଗପ ଏମିତି ଷ୍ଟାର୍ଟ ହବ।
ମାରପିଟ ହୁଏ ନା ନାଇଁ?
ଗପ ନା ମାରପିଟ ହୁଏ?
ବହୁତ ବହୁତ, ସେଟା ବହୁତ ହୁଏ, ସେଟା ବହୁତ ହୁଏ।
ଗାଳି କିଏ ଖାଆନ୍ତି, ବଡ ଭଉଣୀ ବୋଲି ନା ସାନ ପୁଅ ବୋଲି?
ନାଇଁ, ସେଇଟା ଡିଭାଇଡ ହେଇଯାଏ। କୁହନ୍ତି ତୁ ହଁ, ସେମିତି ଯେମିତି ନର୍ମାଲି ଥାଏ ସବୁ ଝିଅମାନେ ବାପାଙ୍କର।
ଆପଣ ବାପାଙ୍କର, ସେ ମାଙ୍କର। ତୋ ପୁଅ ଦେଖ କଣ କରୁଛି, ମାରୁଛି।
ହଁ, ବାସ୍ ବାସ୍, ସେୟା ହିଁ ହୁଏ।
ପ୍ରଶାନ୍ତ ଭାଇ, 2023ରେ ସ୍ୱରାଞ୍ଜଳି ଅର୍କେଷ୍ଟ୍ରାକୁ ନେଇକି କ'ଣ ସବୁ ପ୍ଲାନିଂସ୍ ଅଛି?
ଚାଲନ୍ତୁ।
ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ ହେଇଛି। ମାର୍କେଟିଂ ବହୁତ ଷ୍ଟ୍ରଙ୍ଗ ହେଉଛି, ବଢ଼ିଆ। ଆମେ ଚାହୁଁଛୁ
ଅର୍କେଷ୍ଟ୍ରା ଦରକାର। ଅର୍କେଷ୍ଟ୍ରା ଗୋଟେ ଟାଇମରେ ଟିକେ ହଜି ଯାଇଥିଲା, କିନ୍ତୁ ସେ ପୁଣି ଜୋରଦାରରେ ଚାଲିଛି ଆଉଥରେ ତ।
ଆମେ ଏବେ ବଢ଼ିଆ ଚାଲିଛି। ଆମେ ଚାହୁଁଛୁ ଗୋଟେ ଫ୍ୟୁଜନ୍ ବ୍ରାଣ୍ଡ କରିବା ପାଇଁ।
ଓକେ,
ଯେଉଁ ଗୀତ ବି ମାର୍କେଟରେ ରିଲିଜ୍ ହେଉଛି, ଆମେ ତାକୁ ଆମ ହିସାବରେ ଅନ୍ଦାଜରେ ଆମେ ତାକୁ ପ୍ରେଜେଣ୍ଟ କରିବୁ। ନୂଆ ମ୍ୟୁଜିକ୍ ଟିକେ ଚେଞ୍ଜ କରିବୁ, ଗାୟିକି ଷ୍ଟାଇଲ୍ ଟିକେ ଚେଞ୍ଜ କରିବୁ, ବ୍ରାଣ୍ଡ ହେବାକୁ ଚାହୁଁଛୁ, ୟୁନିକ୍ ହେବାକୁ ଚାହୁଁଛୁ।
ତାହେଲେ
ଅର୍କେଷ୍ଟ୍ରା ଗୋଟେ ମଞ୍ଚ, ଯୋଉ ମଞ୍ଚରେ କି ଆପଣମାନେ ଯୋଉ ଗୀତ ଗାଆନ୍ତି, ଯୋଉଗୁଡ଼ିକ ଅଲରେଡି ପପୁଲାର ଥାଏ ବା ଯୋଉ ହିଟ୍ ଥାଏ, ନିଜ ଗୀତ ଗୁଡ଼ିକ ମଧ୍ୟ ପରିବେଷଣ କରନ୍ତି ଅର୍କେଷ୍ଟ୍ରା?
ଆଜ୍ଞା, ନିଶ୍ଚୟ
ଯେମିତି ଆଜି ଆପଣଙ୍କ ଅରିଜିନାଲ ଗୀତକୁ ଆପଣ ଏଇଠି ପ୍ରେଜେଣ୍ଟ କଲେ,
ଗାଇଲେ ଏଇଠି
ଆଜ୍ଞା।
ଏକ୍ସକ୍ଲୁସିଭ ଗାଇଲେ, ସେମିତି ଅର୍କେଷ୍ଟ୍ରା ମଞ୍ଚରେ ମଧ୍ୟ ସେ କରନ୍ତି?
ଆଜ୍ଞା, ମୋ ବୋଧେ ମୁଁ ଭଜନ ମଞ୍ଚ ହଉ କି ମଡ଼ର୍ଣ୍ଣ ହଉ, ମେଲୋଡ଼ି ହଉ, ମୋ ଗୀତ ମୁଁ ଆଗ ଗାଏ। ମୁଁ ସବୁବେଳେ ନିଜେ ଚେଷ୍ଟା କରେ ନିଜର ଗୀତଟା ଆଗ ଗାଇବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାପରେ ପୁଣି ଅନ୍ୟମାନଙ୍କର ଗୀତ ଆମେ ଗାଉ।
ତାପରେ ଡିମାଣ୍ଡେଡ ଗୀତ ଯୋଉଟା ଥିବ।
ୟେସ୍,
କାର୍ଯ୍ୟକ୍ରମ ବି ବହୁତ ଭଲ ଲାଗିଥିବ ଏବଂ ପ୍ରଶାନ୍ତ କୁମାର ଏବଂ ଶୁଭଶ୍ରୀଙ୍କର ଏ ମିଳନ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚିତ ଭାବରେ।
ସୋ ଆମେ ଚାହିଁବୁ କି ଆପଣ ଏମିତି ସବୁବେଳେ ଭଲ ରୁହନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ, ହ୍ୟାପି ନ୍ୟୁ ଇୟର କିଛି ଭଲ ଭଲ ରେଜଲ୍ୟୁସନ୍ସ ନିଅନ୍ତୁ ଆଉ ତାକୁ ଫୁଲଫିଲ୍ କରନ୍ତୁ।
କ'ଣ କ'ଣ ରେଜଲ୍ୟୁସନ୍ ନେଇଛନ୍ତି ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ ଆପଣ। ହ୍ୱାଟ୍ସଆପ୍ ନମ୍ବର ଆମେ ସ୍କ୍ରିନ୍ରେ ଦେଉଛୁ, ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ହ୍ୱାଟ୍ସଆପ୍ ନମ୍ବର ସେଠୁ ନ ପାଇବେ ତାହେଲେ ମୋର ଇନଷ୍ଟା ଫେସବୁକ୍ରେ ମଧ୍ୟ ପାଇଯାଇପାରିବେ, ସେଠୁ ମଧ୍ୟ ଆପଣ ଯୋଗାଯୋଗ କଲେ।
ଇନଷ୍ଟା ଫେସବୁକ୍ ନାଁଟା ତ କୁହ,
RJVJKP, simple RJVJKP, ଏବଂ ସେଠି ମଧ୍ୟ ଆପଣ ଦେଇପାରିବେ ଏବଂ ସେଠି ଏ ବର୍ଷର ରେଜଲ୍ୟୁସନ୍ ଆପଣଙ୍କ ଜୀବନରେ କ'ଣ ରଖିଛନ୍ତି ସେ ବିଷୟରେ ଜଣାଇବେ ନିଶ୍ଚିତ ଭାବରେ।
ସେଇଟା କହିବ।
Thank you very much Prashant ଭାଇ, ଆପଣ ଆସିଲେ ଏବଂ ଆଜି ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶାର ଆଜି ଅଷ୍ଟମ ଜନ୍ମତିଥିରେ ଆପଣ ପହଞ୍ଚିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ
ଆଣ୍ଡ ନୂତନ ବର୍ଷରେ ପହଞ୍ଚିଛନ୍ତି ଆପଣ, ଆମ ସହିତ ଡବଲ ହେଇକି ଆସିଛନ୍ତି, ଡବଲ ଫେଷ୍ଟିଭାଲ ଆମ ସହିତ ମନେଇବା ପାଇଁ।
ମୁଁ ମଧ୍ୟ
ଶୁଭଶ୍ରୀ, ଆପଣଙ୍କର ମଧ୍ୟ ଜୀବନର ଚଲାପଥ ବହୁତ କୁସୁମିତ ହୁଏ, ଏମିତି ଗାଉଥାନ୍ତୁ, acting କରୁଥାନ୍ତୁ ଏବଂ ଆହୁରି ଫ୍ଲାରିସ୍ କରୁଥାନ୍ତୁ।
Thank you, thank you so much,
ତ ଆପଣ ଆସିଛନ୍ତି ଯେତେବେଳେ, ଆମେ ଖାଲି ହାତରେ କାହିଁ ପଠେଇବୁ?
thank you so
ତ ଆମେ ଚାହୁଁଛୁ କି
ନାଇଁ, ସର୍ବପ୍ରଥମେ ପୁଣି ଆଉଥରେ ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ମୋତେ ନିମନ୍ତ୍ରିତ କରିଥିବାରୁ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ପୁଣି ଆଉଥରେ ଅଭିନନ୍ଦନ ଏ ନୂତନ ବର୍ଷ ପାଇଁ। ନ୍ୟୁଜ୍ 7ର 9 ବର୍ଷର ଆଜି ପୂର୍ତ୍ତି ହେଇଛି, ଆରମ୍ଭ ହେବ 9 ବର୍ଷର, 8 ବର୍ଷ ପୁରି ଯାଇଛି। ଆପଣଙ୍କର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ଏମିତି ରହୁ ଏବଂ ମୋ ବାପା ମାଆଙ୍କର ଏବଂ ସବୁ ଶ୍ରୋତାବନ୍ଧୁମାନଙ୍କର ମୋ ଉପରେ ଆଶୀର୍ବାଦ ଥାଉ। ଆମେ ଆମର ଚଲାପଥ କୁସୁମିତ ହେଉ।
exactly. And
Jagannath Jagannath ସମସ୍ତଙ୍କର ମଙ୍ଗଳ କରନ୍ତୁ।
so Earth Seeds organic masala ତରଫରୁ ଦି ଜଣକୁ ବହୁତ ବହୁତ ଭେଟି
ଏଇ ଉପହାର
Thank you.
ଉପହାର।
ମସଲା ମସଲି ଘାଣ୍ଟିବେ, ଗୁଆ ଘିଅ ଅରୁଆ ଅନ୍ନ ସହିତ ଟିକେ ମସଲା ଦରକାର ନା ଟିକେ।
ହବ, ଅରୁଆ ହବ, ଆପଣମାନେ ବି ଆସିବେ, ଖାଇବା ମିଶିକି ନା
ହଉ ଠିକ ଅଛି, ସମସ୍ତେ କୁହନ୍ତି କେହି ଡାକନ୍ତିନି।
ଆମେ ଡାକିବୁ।
Thank you very much Shubhashree and
Thank you,
thank you so much,
Prashant ଭାଇ, ବହୁତ ବହୁତ ଧନ୍ୟବାଦ ରହିଲୁ, ନମସ୍କାର।
thank you, thank you.
thank you, thank you.
ଖାଲି ଆମେ ଚାହିଁବୁ କି ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ ବ୍ରେକଫାଷ୍ଟ Odisha cake କାଟିବାରେ
Thank you. Cake cutting, cake cutting.
ଆଜ୍ଞା, Thank you.
ଏବଂ ଆଜିର ଏ ଡେକୁ ସେଲିବ୍ରେଟ୍ କରିବାରେ।
ରଖିଦେବେ।
So it's time to celebrate.
Yes, ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମ ସହିତ ଆସିଲେ। ସୋ ଆମେ ଚାହିଁବୁ କି ଆମ ଗେଷ୍ଟ ଆମ ସହିତ କେକ୍ କଟିଂ କରନ୍ତୁ।
ନିଶ୍ଚୟ ନିଶ୍ଚୟ
ଦେଖନ୍ତୁ, ଗୋଟେ ପୁଅ ଗୋଟେ ଝିଅ, ଗୋଟେ ପୁଅ ଗୋଟେ ଝିଅ, ଏମିତି ଆମର କମ୍ବିନେସନ ସବୁବେଳେ ଥାଉ।
ସ୍କୁଲରେ ଏମିତି ତ ଥାଏ ନା, ଗୋଟେ ପୁଅ ଗୋଟେ ଝିଅ, ଗୋଟେ ପୁଅ ଗୋଟେ ଝିଅ।
ବାସ୍।
ଚାଲ ଆସ।
ସୋ ପ୍ଲିଜ ଧରନ୍ତୁ ଆଣ୍ଡ ଏଠି କାଟନ୍ତୁ।
So happy birthday and happy new year
Happy birthday,
Breakfast ଓଡ଼ିଶାକୁ ବହୁତ ବହୁତ ଶୁଭକାମନା ଦେଇଛନ୍ତି ଆପଣମାନେ। So good congratulation to you.
thank you.
to you too. And ନିଶ୍ଚୟ ଆମ ଅତିଥିଙ୍କ ପାଇଁ
ପ୍ରଶାନ୍ତ ଭାଇଙ୍କ ପାଇଁ।
ନିଶ୍ଚୟ ଏଇଟା।
Thank you. ଆଉ ଏଇଟା ଆମ ସବୁ ଦର୍ଶକମାନଙ୍କ ପାଇଁ, ଯିଏ ଯୋଉଠି ଥାଆନ୍ତି ବହୁତ ସାରା ଭଲ ପାଇବା କଲ୍ ମେସେଜ ମାଧ୍ୟମରେ ଦିଅନ୍ତି।
ଗେଷ୍ଟ ହିସାବରେ ଆସନ୍ତି। ଆମେ ଚାହିଁବୁ ଆମ ସମ୍ପର୍କ ଏମିତି ମିଠା ରହୁ।
ବିଲକୁଲ, ଏ ମିଠା ସମ୍ପର୍କ ରହିଥାଉ ଏବଂ ନ୍ୟୁଜ୍ 7ରେ ଆମର ଏଇ ବ୍ରେକଫାଷ୍ଟ ଓଡ଼ିଶା ପଛରେ ବହୁ ଜଣଙ୍କର ସାହାଯ୍ୟ ଅଛି।
ଆମ ଟିମ୍ର ଯୋଉ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା ଟିମ୍ଙ୍କର ଅଛି, ତାଙ୍କୁ ମଧ୍ୟ।
ପୁରା ଟିମ୍ର। ଏ ସମସ୍ତଙ୍କ ପାଇଁ thank you Prashant ଭାଇ। ତ ଏଇଟା ଆରମ୍ଭ କଲେଣି ଆମ କେକ୍ ଖିଆଖି।
ନିଅନ୍ତୁ।
ତେଣୁ
ଆପଣ ବି ଯାଆନ୍ତୁ, କେକ୍ ଖାଆନ୍ତୁ। ଆପଣଙ୍କ ଲାଇଫରେ ବହୁତ ସାରା ମିଠା ମୋମେଣ୍ଟସ୍ ଅଛି, ତାକୁ ଏନ୍ଜୟ କରନ୍ତୁ। ଅପ୍ଟିମିଷ୍ଟିକ୍ ହେଇ ଏଇ ବର୍ଷ ପୁରା ଆପଣ କାଟନ୍ତୁ ଏବଂ ସମସ୍ତଙ୍କୁ ଆଉ ଥରେ wish you happy, healthy and prosperous new year.
So ଏ କଥା କହିବି କି ବର୍ଷର ପ୍ରଥମ ସୋମବାର, ତେଣୁ ମନ୍ଦିର ଯାଆନ୍ତୁ, ଦୀପ ଟିକେ ଜାଳି ଦିଅନ୍ତୁ। So thank you very much, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମିଶି ଗୋଟେ ଥରେ କହିବା, ready, 1, 2, 3, happy new year.
Happy New Year.